ମା ପାଦରେ ଯିଏ ମମତା ରଖିଛି ସେ ମଣିଷ ନୁହଁରେ, ସେ ଦେବତା, ଦୈବୀ ଶକ୍ତି ସମ୍ପନ୍ନ।
ଦେବତା। ବାସ୍।
ଦିଟାଙ୍କୁ ଆଜ୍ଞା ଆପଣ ମାନେ ଲକ୍ଷ୍ୟ ଦେବେ। ହନୁମାନକୁ ଆଉ ଆପଣଙ୍କର ଘୋଡାକୁ ଟାଣି ଟାଣିକା ଦି ପୁଅ ଆଣୁଛନ୍ତି।
ଆଣୁଛନ୍ତି।
ମାରି ଆଇଲେ ଭରତ ଶତ୍ରୁଘ୍ନ, ର ର ର ବାଳକ ରହ, ମାରିଦେଲେ ଆଜ୍ଞା ଅବରୋଧ ଶର। ବଡ ଭାଇ କୁଶ ଦି ଜଣଙ୍କ ପାଟି ପଡିଗଲା, ପାଟି ବନ୍ଦ ହେଇଗଲା। ଘୋଷାରି ଘୋଷାରିକା ଆଣୁଛନ୍ତି, ମୁକୁଟ ଛଡେଇ ଆଣିଲେ। ଚାରି ଜଣଙ୍କୁ ଆଣିକିରି ଆପଣଙ୍କର କୁଡ଼ିଆ ପାଖରେ ବାନ୍ଧିଦେଲେ। ଯାଇ ମା ଆଜ୍ଞା ଠାକୁର ପୂଜା କରୁଚିନି। ପରିବାରର ବଳ ହେଉଛି ସ୍ୱାମୀ, ସ୍ୱାମୀର ବଳ ହେଉଛି ଧନ। ଆଜ୍ଞା ମା ସୀତା କାନ୍ଦୁଛନ୍ତି ପ୍ରଭୁଙ୍କର ପୂଜାରେ। ଦି ପୁଅ ଯାଇ ମା ପାଦ ତଳେ ପଡିଗଲେ। ମା ଦେଖିଲେ ଦି ପୁଅଙ୍କ ଦେହରୁ ରକ୍ତ ସ୍ରବିତ ହଉଛି। କହିଲେ, ବାପା, ଯାଇଥିଲ ଧନ ଏ ବନକୁ ଫୁଲ ସୁବର୍ଣ୍ଣ ମୁକୁଟ କାହାର? ସୀତା ଡାକିଲେ, କହିଲେ, ପୁଅରେ, ଫୁଲ ତୋଳି ଯାଇଥିଲ, ଏ ସୁବର୍ଣ୍ଣ ମୁକୁଟ ପିନ୍ଧିଛ, କାହାର ଛଡେଇ ଆଣିଛ? କାହା ସାଙ୍ଗରେ ଯୁଦ୍ଧ କରୁଥିଲ? କ୍ଷତ ବିକ୍ଷତ ଶରୀର, ତମର ବାପା ନାହାନ୍ତି ପାଖରେ। ହେ ଯଦି କିଛି ଅସୁବିଧାରେ ପଡିଥାନ୍ତ, କିଏ ରକ୍ଷା କରିଥାନ୍ତା? ମୋ ଧନକୁ କେତେ ଗେଲ ଦେଇ ଦଉଛି। ଆରେ ଏ ତା ମୁଖ ଲୋକନ କରି ଏ ବରଜି ନୟନୁ ବାରି, ଏ କାନ୍ଦୁଥିଲେ କେତେ, କେ ଅଛି ଜଗତେ ମୋ ସୁନା ଚାନ୍ଦ ପରି ଏ କୁମରରେ। ଗେଲ କରି ଦଉଛନ୍ତି ଦି ପୁଅକୁ କୋଳରେ ଧରି। ମା ଡାକିଲେ, ଧନରେ, କାହା ସାଙ୍ଗରେ ଲଢେଇ କରୁଥିଲ ମୋ ବାପା, ସତ କୁହ। କୁଶଲବ କହିଲେ, ମା, ଯଜ୍ଞ କରୁଛନ୍ତି ଅଯୋଧ୍ୟାର ରାଜା, ସେ ଲେଖିଛନ୍ତି ଅଶ୍ୱମେଧରେ ପତ୍ରିକାରେ, ଯଦି କେହି ପ୍ରଗଳ୍ଭ ଭୀତ ବୀର ସନ୍ତାନ ଜନ୍ମ ହେଇଥାଅ, ମହିୟସୀ ମହାକୋଳରୁ ଯଦି କେହି ସମ୍ଭବ ହେଇଥାଅ, ତାହେଲେ ଏଇ ଅଶ୍ୱକୁ ଧରି ବୀରତ୍ୱର ପରିଚୟ ଦିଅ। ମା ହେ ମରି ଯାଇଥିଲେ ତୋ ପୁଅ ସ୍ୱର୍ଗକୁ ଯାଇଥାନ୍ତେ। ଭାରି ବଡ ବଡ ବୀର ଗୁଡାକ। ମା, ଗୋଟେ ମାଙ୍କଡ ଦେଖିବୁ ଜାନି, ଗୋଟେ ପାହାଡ ଭଳିଆ ପଡିଛି ହେଇ। ହନୁମାନ ସବୁ ଶୁଣୁ ଯାଇ ପହଞ୍ଚି ଗଲେ। ମା ଦେଖିଲେ ହନୁମାନ,
ହନୁମାନ।
ଏଇ ଗୋଡ ଧରି ପକେଇଲା, କହିଲା, ମା, କେତେ ମୁଁ ଭାଙ୍ଗି ପଡିଥିଲି, ଏ ପ୍ରଭୁଙ୍କ ପୁଅ ସେଇ ପାଇଁ ମା ମତେ ମାରିକିରି କଣ କରିଛି ଦେଖ।
ଦେଖ।
ସୀତା କହିଲେ, ଲବରେ କୁଶରେ, ନିରାଶ୍ରୟମୟୀ ଅଶୋକ ବିପିନରେ, ଅଶୋକ ବନରେ, ଇଏ ମର ଜଗତରେ ମତେ ପ୍ରଥମେ ମା ବୋଲି ଲାଗିଦେଲା ଏଇ
ଏଇ ପୁଅ,
ମୋ ବଡ ପୁଅ।
ଇଏ ମୋ ବଡ ପୁଅ।
ଯା, ପାଦ ତଳେ ପଡ, ଯା।
ଭୁଲ ମାଗ, ଯା, କ୍ଷମା ମାଗ।
ଲବ କୁଶକୁ କୁଣ୍ଡେଇ ପକେଇଲେ ହନୁମାନ। କହିଲେ, ମା, ଥାଉ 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 ଥାଉ, ଭାଇର ସମ୍ପର୍କ ଭାଇ ସାଙ୍ଗରେ ସବୁଦିନ ପାଇଁ ଏହିପରି ଜାଜୁଲ୍ୟମୟ ହେଉଥାଉ। ଆଜ୍ଞା ଦି ପୁଅଙ୍କୁ ଧରି ହନୁମାନ ବାହାରିଲେ। କହିଲେ, ମା, ପ୍ରଭୁ ଯଜ୍ଞ କରୁଛନ୍ତି, ଚାଲ, ମାନ ଅଭିମାନକୁ ଭୁଲି ଯାଅ, ଚାଲ ମା, ଦି ଭାଇକି ମୁଁ ନେଇକିରି ଯାଉଛି, ଆସ। ଦି ପୁଅ କହିଲେ, ଏ ତମେ ବଡ ଭାଇ ହେଲେ ବି କ୍ଷମା ଦବୁନି, ଛାଡି ଦିଅ ଆମକୁ। 8 ବର୍ଷ ହେଲା ସବୁଦିନେ ବାପାକୁ ଖୋଜୁ, କେତେ କାନ୍ଦୁ, ମା କେତେ କାନ୍ଦନ୍ତି ଆମକୁ କୋଳରେ ଧରି, ବାପାଙ୍କ ନାଁ କହନ୍ତି ନା। ଆଜି ଆମେ ଜାଣିଲୁ ସେ ଯିଏ ଆମ ବାପା, ତାଙ୍କୁ ବି ଆମେ କ୍ଷମା ଦବୁନି। ମାକୁ ଯେତେ କନ୍ଦେଇଥିନି ବିନା କାରଣରେ, ମା କେତେ କାନ୍ଦିଛି, ଏ ଲୁଗା କାନି ଉପରେ ଆମକୁ ଶୋଇ ପକେଇ ମଣିଷ କରିଛି ମା। ଏ ବର୍ଷ 21 ରାତି ପାଲା ହେଲା, ଆପଣ ମାନଙ୍କର ପୁରୀ ବଡ ଦାଣ୍ଡ କାଳିଆର ହେଲା ସୁବର୍ଣ୍ଣ ଜୟନ୍ତୀ। ଜଗନ୍ନାଥଙ୍କର ହେଲା ଆଜ୍ଞା ସୁବର୍ଣ୍ଣ ଜୟନ୍ତୀ ଏ ବର୍ଷ। 21 ରାତି ପାଲାରେ ପଣ୍ଡିତ ମାନେ ପଚାରିଲେ, ଜଗନ୍ନାଥଙ୍କର ପତିତ ପାବନ ବାନା ଠାରୁ ବଡ କିଏ? କିଏ ବଡ? ଏ ମୂର୍ଖ କହିଲା, ମାର ଲୁଗା କାନି। ଗରିବ ଘରର ମା ଯୋଉ ଲୁଗା କାନିରେ ଶୋଇ ପକାଏ, ଶୀତ ଦିନେ ଘୋଡେଇ ଦିଏ, ମୁତି ପକେଇଲେ ପୋଛି ଦିଏ, ମାର ଲୁଗା କାନି ଠାରୁ ପତିତ ପାବନ ବାନା କେବେ ହେଲେ ଉପରକୁ ଯାଇପାରିବନି। ତେଣୁ ଆଜ୍ଞା ଦି ପୁଅ କହିଲେ ଆମ ମା ଭଲ, ଆମେ ଭଲ, ଯାଅ ଯାଅ ତମ ଯଜ୍ଞ କରିବ ଯାଅ। ଏଇ ବେଳରେ ଆସି ବାଲ୍ମୀକି ପହଞ୍ଚିଲେ, କହିଲେ ଆରେ ମା, ବଡ ଭାଇର ଦୋଷ ସାନ ଭାଇ ଧରେ, ବାପାର ଦୋଷ ପୁଅ ଧରେ, ଗୁରୁଙ୍କର ଦୋଷ ଶିଷ୍ୟ ଧରେ, ଆମେ ଯିବା।
ନା। ନା ନା। ହଁ।
ଆଗରେ ଚାଲିଛନ୍ତି ଭରତ ଶତ୍ରୁଘ୍ନ, ଚାଲିଛନ୍ତି ଆଜ୍ଞା ଆପଣଙ୍କର ରାମଦାସ ହନୁମାନ ମହାରାଜ ଚାଲିଛନ୍ତି ଆଜ୍ଞା, ସମସ୍ତ ସୈନ୍ୟ ମଣ୍ଡଳୀ ପଛେ ପଛେ ଯାଉଛନ୍ତି।
ହଁ। ହଁ।
ମା ସୀତୟା
ହଁ।
କହିଲେ, ବାପା ପଥ ପଚାରି ପିତା ଘର ଯିବି, ଆଉ ଅଯୋଧ୍ୟାକୁ
ମନ କରିବି।
କିନ୍ତୁ ମୁଁ ଅଯୋଧ୍ୟା ରାଜ୍ୟ ଭିତରକୁ ଯିବେନି। ଋଷି କହିଲେ, ହଉ ହେଲା ଚାଲେ।
ଚାଲ ଯଜ୍ଞ
ଯାଇ ପହଞ୍ଚି ଗଲେ। ଆଉ ଗୋଟେ ପଦ ଆଜ୍ଞା କବି ଭଞ୍ଜ ଲେଖିଲେ, କହିଲେ ଏ ବୀରଚିବା ଯଜ୍ଞ
ହଁ। ରାମ
ବୈଦେହୀ ଆଣିବା ପୁରେ।
ପୁଣି ପାତାଳ ଗମନ ରେ ଗମନ।
ଆଜ୍ଞା ଛଅଟା କଥା କବି ଭଞ୍ଜ ଲେଖିନାହାନ୍ତି ବୈଦେହୀ ବିଳାସରେ। ଆଉ ଗୋଟିଏ କଥା ଆଜ୍ଞା, ବିରଚିବା ଯଜ୍ଞ, ରାଜସୂୟ ଯଜ୍ଞ କଥା ଆଜ୍ଞା ଆପଣଙ୍କର ଲେଖା ନାହିଁ।
ହଁ। ନା।
ରାଜସୂୟ ଯଜ୍ଞ ଆଜି କରୁଛନ୍ତି ରାଜୀବ ଲୋଚନ ରାମଚନ୍ଦ୍ର।
ହଁ।
ସ୍ତ୍ରୀ ତ ନଥିଲା ପାଖରେ ଗୋଟିଏ ସୁବର୍ଣ୍ଣ ସୀତାକୁ ଗଢେଇକିରି ବସେଇଛନ୍ତି।
ବାସ୍ ବାସ୍।
ମା ସୀତା ଯାଇ ଦେଖିଦେଲେ ପ୍ରଭୁ ରାମଙ୍କ ପାଖରେ ଆଉ ଗୋଟିଏ ସୀତା ବସିଛି। କହିଲେ ବାପା ଦେଖନ୍ତୁ ଆପଣଙ୍କ ପୁଅକୁ ଦେଖନ୍ତୁ, ଏଇ କୁଆଡେ ସତ୍ୟ ସନ୍ଧ ନା, ଏଇ ସତ୍ୟ ସନ୍ଧ ଆଙ୍କୁ ସତ୍ୟ ସନ୍ଧ ବୋଲିକିରି କୁହାଯାଏ।
ହଁ। ଦେଖନ୍ତୁ କଣ କରିଛନ୍ତି। ହଁ। ହଁ।
ରାମାୟ ସତ୍ୟ ରୂପାୟ ସମର୍ପଣସ୍ତୁ ଲକ୍ଷ୍ମଣମ।
ଲକ୍ଷ୍ମଣ।
ଏଇ ପ୍ରଭୁ ଆଜି କଣ କଲେ?
ହଁ।
ଦି ପୁଅଙ୍କୁ ଧରିଚିନି କୋଳରେ ଜନକ ନନ୍ଦିନୀ ଜାନକୀ ପହଞ୍ଚି ଗଲେ ସ୍ୱାମୀଙ୍କ ପାଖରେ, କହିଲେ ଯା ଏଇ ତମ ବାପା, ଏଇ ତମ ବାପା।
ହଁ। ହଁ।
ହେଲେ କିଏ କିଏ?
କିଏ?
ଏଇ ନୀଳବର୍ଣ୍ଣ ଯେ ଦେଖାଯାଉଛନ୍ତି, ନୀଳବର୍ଣ୍ଣ ଯେ ଦେଖାଯାଉଛନ୍ତି ସେଇ ହଉଛନ୍ତି ତୋରି ବାପା।
ହଁ। ବାପା। ହଁ।
ସାମ ତାମ ରସ ଦାର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାମ ତାମ ରସ ଦାମ ଶରୀର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୌମିନି ରନ୍ତର ଶ୍ରୀ ରଘୁବୀର।
ସଙ୍କଟ ମୋଚନ ଜୟ ହନୁମାନ।
ଦି ପୁଅ ଯାଇ ବାପାଙ୍କ ପାଦରେ ପଡ଼ିଛନ୍ତି, ବାପା ଧରିଛନ୍ତି କୋଳରେ।
ହଁ ହଁ।
କୁଶ କହୁଛନ୍ତି ନାଇଁ ଛାଡ଼ିଦିଅ, ଆମର ବାପା ଦରକାର ନାହିଁ, ଆମ ମା କୋଳକୁ ଆମେ ଯିବୁ, ଆମକୁ ଛାଡ଼ିଦିଅ।
ବାସ୍।
ରାମ ଧରିଛନ୍ତି, ଲକ୍ଷ ଲକ୍ଷ ଲୋକ, ଆଉ କେହି କୋଉଠି ନାହାନ୍ତି, ସବୁ ଆସି ସୀତା ଠାକୁରାଣୀଙ୍କ ପାଖରେ।
ହଁ। ବାସ୍।
ଆଉ କଣ ସେଇଭଳି ବୋହୂଟିଏ ସେଭଳି ଝିଅଟିଏ ଜନ୍ମ ହବ?
ନା ନା ନା।
କାଳିଦାସ ଲେଖିଥିଲେ ଶିବନ୍ତି ରିଷୁ କା ଶାନ୍ତା, ପ୍ରଶ୍ନ ଯୋଉଠି ଉତ୍ତର ସେଇଠି।
ହଁ।
ଶିବନ୍ତି ରିଷୁ ସି କା ଶାନ୍ତା ତା ସୀତା, ଯୋଉଠି ପ୍ରଶ୍ନ ସେଇଠି ଉତ୍ତର। ବିଦ୍ୱତ ଭି କୋ ବନ୍ଦ୍ୟା, ଆରମ୍ଭ ବି ଶେଷରେ ଦିଆ ବିଦ୍ୟା।
ହଁ। ହଁ।
ଗୋଟିଏ ମିନିଟ ଭିତରେ ମୁଁ କଣ ମୋ ଭାଇକି ହଇରାଣ କରିବି?
ଏ ନା ମ, ଆମେ ହଇରାଣ କରିବୁ? ମତେ ଲାଟିନ୍ ଲାଗିଲାଣି, ମତେ ଲାଟିନ୍ ଲାଗିଲାଣି ବା।
ର ର ର ର, ଜାନ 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 ଆଜ୍ଞା।
ଏତେ ଖାଉଛୁ କାହିଁ?
ଦି ପୁଅର ଦି ପୁଅ ଆଜି ପ୍ରଭୁଙ୍କ କୋଳରେ ବସିଛନ୍ତି।
ହେର।
ଏଇ ବେଳରେ ମା ସୀତା ଯାଇ ନମସ୍କାର କଲେ, କହିଲେ ଏ ନୟନ ନୀରେ ପାଦ
ହଁ।
ଦେଲେ ପଖାଳି
ପାଦର ଜମ ସତେ।
ତକେ ହୋଇଲେ ବଳି ହେ।
ଆଜ୍ଞା ପାଦରୁ ଧୂଳି ଆଣିକିରି ମୁଣ୍ଡରେ ବିଲେପିତ କରିଦେଲେ।
ହଁ।
କାହିଁକି ସେ ଧୂଳିରେ କଣ ଅଛି?
କଣ ଅଛି?
ବାପା ପାଲାକୁ ବଞ୍ଚାନ୍ତୁ ଆପଣ।
ହଁ ବା।
ରାମଙ୍କ ପାଦରେ 32 ଚିହ୍ନ, ପାଗଳ ହେଇଯିବ ମୁଣ୍ଡରେ।
32ଟା ଚିହ୍ନ। ହଁ ବା, ପାଗଳ ହେଇଯିବେ।
କୃଷ୍ଣଙ୍କ ପାଦରେ 18, ରାମଙ୍କ ପାଦରେ 32 ଚିହ୍ନ, 32 ଶ୍ଲୋକ ପାଲା।
ରାଧାଙ୍କ ପାଦରେ 19।
ସେଇ ପାଇଁ ପାଲା ବଞ୍ଚିଛି ଆଜ୍ଞା, ଏ ଗପ ପାଇଁ ପାଲା ବଞ୍ଚିନି ମୋ ବାପା ମାନେ।
ହଁ।
ପୂଜ୍ୟ ହେ ନବସ୍ୟ, ହେ ଗରିଆନ, ହେ ଗୁରୁଜନ ମଣ୍ଡଳୀ, ମା ସୀତା ଆଖିର ଲୋତକ ଢାଳି ଦେଇ ଦି ପାଦ ଧଇଲେ, କହିଲେ ପ୍ରଭୁ ଇଏ ଜୀବନଟା ଖାଲି କାନ୍ଦି କାନ୍ଦି ସରିଗଲା ନାହିଁ, ମୁଁ ଆସୁଛି ପ୍ରଭୁ।
ଆଜ୍ଞା। ହଁ ହଁ। ପ୍ରଭୁ। ସରିଗଲା। ହଁ। ହଁ ହଁ।
ଡାକିଲେ ମା, ମା ବିଶ୍ୱଜନନୀ ମା, ମତେ ତୁ ଫାଟି ଯା, ତୋ କୋଳକୁ ନେଇଯା ଏ ଦୁଃଖିନୀକି,
ସାନ।
ତୁ ଫାଟି ଯା ଏ ଦୁଃଖିନୀକି, ତୋ କୋଳକୁ ନେଇଯା ଲୋ ମା।
ବସୁଧା ଫାଟିଗଲେ, ମା ସୀତା ଡେଇଁ ପଡ଼ିଲେ,
ଡେଇଁ ପଡ଼ିଲେ।
ପାତାଳ ଗର୍ଭରେ ବିଲୀନ ହେଇଗଲେ ମା।
ହଁ।
ଯଜ୍ଞ ପୂର୍ଣ୍ଣାହୁତି ହେଲା।
ହଁ।
ଚାରି ଭାଇଙ୍କର 8 ପୁଅ, 8ଟି ଜାଗାରେ ରାଜପଦବୀ ଦେଲେ।
ଦେଲେ।
ଅଯୋଧ୍ୟାରେ ବସିଲେ କୁଶ, ଯୋଉଟା ଲାହୋର ଲବନର କୁହାଯାଉଥିଲା, ପାକିସ୍ତାନର ଅଛି, ସେଇଠି ରାଜା ହେଇଥିଲେ ଲାହୋରରେ।
ହଁ। ହଁ, ଲବ।
ଲାହୋରରେ। ହଁ, ଆରେ ବାহ।
ଆପଣମାନେ ବିଚାରକ ସମାଜ,
ହଁ।
ହଁ,
ଆଜି ରାମଚନ୍ଦ୍ର 8 ପୁଅଙ୍କୁ ରାଜା କରିଦେଇ ଯାଇ ପହଞ୍ଚିଲେ ସରୋଜ ନଦୀ କୂଳରେ।
ସରୋଜ ନଦୀ କୂଳରେ। ହଁ,
କହିଲେ ଚାଲିଯିବେ, ଆଉ କାହିଁକି ରହିବି ଆଜ୍ଞା, ପାତାଳ ବୈକୁଣ୍ଠକୁ ଚାଲିଯିବେ ପ୍ରଭୁ।
ପ୍ରାଣ ବିସର୍ଜନ କରିବି ଆଉ ପ୍ରଭୁ। ହଁ।
ଏଇ ବେଳରେ ହନୁମାନ ଖବର ପାଇଲା ପ୍ରଭୁ ପଳେଇଲେ।
ହଁ,
ଦୌଡ଼ି ଦୌଡ଼ି ଯାଇକିରି ପଛରୁ ଖାପ କରି ଧଇଲା।
ଧଇଲା ଆଉ
କହିଲା ପ୍ରଭୁ କୁଆଡ଼େ ଯିବ, କୁଆଡ଼େ ଯିବ?
କୁଆଡ଼େ ଆପଣ ଯିବେ ପ୍ରଭୁ? କୁଆଡ଼େ ଯିବେ ପାରା?
ମୁଁ ଏ ଶୟନ ସୋପନ ଜାଗରଣେ ତୋତେ ଦେଖୁଥିବି ଚାହୁଁଥିବି ଜଳେ,
ଶୟନେ ସପନେ ଜାଗରଣେ, ଶୟନେ ସପନେ ଜାଗରଣେ,
ଅପରାକୁ ରଖ
ରଖ ପରାକାନ୍ତ ସଦା କାଳେ ତବ ପାଦେ ବ୍ରତ
ସଦା ଅପରା ସଙ୍ଗକୁ
ଛାଡ଼ି ନ ପାରିଲି ଅପରା ବନ୍ଧୁ ଜେନେ ଶୟନେ ସପନେ ଜାଗରଣେ ତୋତେ ଦେଖୁଥିବି ଚାହୁଁଥିବି ଯେନେ।
ଉଠୁ ଛୋଟ ପ୍ରାଣ ବନ୍ଧୁ ଶୟନ। ହନୁମାନଙ୍କୁ କୋଳରେ ଧଇଲେ ପ୍ରଭୁ ରାମଚନ୍ଦ୍ର। କହିଲେ ହନୁମାନ, ତ୍ରେତା ଯୁଗ ସରିଗଲା, ମୁଁ ଯାଉଛି ରେ ପୁଅ, ତୁ ଯା ବୃନ୍ଦାବନର ରାହାସ ମଣ୍ଡପର ରମ୍ଭାବନରେ ମତେ ପୂଜା କରୁଥିବୁ।
ଯା ବାସ୍, 12ଟା ମଣ୍ଡପ।
ହଁ ହଁ
ଯୋଉଦିନ ଅକ୍ରୁରକୁ ଭେଟିବୁ ବୃନ୍ଦାବନରେ ରମ୍ଭାବନରେ
ହଁ, ବୃନ୍ଦାବନରେ
ହଁ।
ରମ୍ଭାବନରେ
ରାହାସ ମଣ୍ଡପ ନିକଟରେ
ହଁ,
ନିକଟରେ
ଯୋଉଦିନ ଅକ୍ରୁରକୁ ଭେଟିବୁ, ଜାଣିବୁ ତୋର ମୋର ଭେଟ ପଡ଼ିବା ସମୟ ହେଇଗଲା।
ହେଇଗଲା।
ବାସ୍
ହନୁମାନ ସେଇଦିନ ଆସି ବସିଛି,
ବସିଛି ଆଉ।
ହଁ ହଁ
କାନ୍ଦୁଛି ସବୁବେଳେ।
ହଁ ବା,
ଆଜ୍ଞା ଆଜି ପାଇଛି ଅକ୍ରୁରକୁ।
ହଁ,
ଅକ୍ରୁରକୁ ପାଇଛି।
ଓଲୋ ଓ ଚାରି ଯୁଗର ଭକ୍ତମାନେ ଆସିବେ।
ହଁ ହଁ,
ଆସିବି।
ଶ୍ରୀରାମ ଜୟ
ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ
ରାମ ରାମ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ
ରାମ ରାମ ରହରେ ଶ୍ରୀରାମ ହେବେ, ଜୟ ରାମ ହେବେ, ଜୟ ଜୟ ରାମ ହେବେ। ଶ୍ରୀରାମ କେତେବେଳେ, ଜୟ ରାମ କେତେବେଳେ, ଜୟ ଜୟ ରାମ କେତେବେଳେ?
କେତେବେଳେ? ହଁ, କେତେବେଳେ? ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ କରନ୍ତୁ।
ବେଳ ହେଇଯାଇଛି 10:30 ଆଜ୍ଞା। ର ର ର ର ବାପାରେ, ଆଜି ଆଜ୍ଞା ରାମ ନାମ କୀର୍ତ୍ତନ କରୁଛନ୍ତି ଅକ୍ରୁର ଏବଂ ହନୁମାନ।
ଅଷ୍ଟକ୍ରୀଡ଼ା ଗଣନାଟ୍ୟ। ହଁ ହଁ,
ହୁଁ।
ଚାରି ଯୁଗର ଭକ୍ତମାନେ ଆସିବେ।
ଏବେ ବି କାଉଣ୍ଟର ଖୋଲା ଅଛି।
ଏଇ ବେଳେ ଆଜ୍ଞା ହାତ ଯୋଡ଼ି ଦୀନ ହୀନ ଲଗାଉଛି ଅଳି, ଆଶୀର୍ବାଦ ଦେଉଥିବେ ଆନନ୍ଦରେ ବନ ଦୁର୍ଗା ବର ଭାଡ଼ିରେ। ଆପଣ ମାନଙ୍କୁ ଆନନ୍ଦରେ ପ୍ରଭୁ କରୁଥିବେ ଆୟୁଦାନ। ଚନ୍ଦ୍ର ସୂର୍ଯ୍ୟ ରହିଥିବା ଯାଏ ବଞ୍ଚି ରହିଥାଉ ଅନୁଷ୍ଠାନରେ। ଜୟ ଦୀନ ଶରଣ ରକ୍ଷଣ ବାବାଉ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ପଡ଼ିଯାଉ ଏ ଗ୍ରାମ ଦୁଃଖ ଦୂର